ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 33ଟି ପାଠ କରିବା ଏବଂ ଶ୍ଲୋକ 33ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 33ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 33ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅଥ ଚେତ୍ୱମିମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 33ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଯଦି ତୁମେ ଏହି ଧର୍ମ ଯୁଦ୍ଧରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତି ଅଛି, ସେତକ ମଧ୍ୟ ତୁମେ ହରାଇବ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ସରଳ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଅର୍ଜୁନ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ ଏବଂ ଶିବଙ୍କ ସମେତ ଅନେକ ବିଶିଷ୍ଟ ଦେବତାଙ୍କ ସହ ଯୁଦ୍ଧ କରି ଯଶ କୀର୍ତ୍ତି ହାସଲ କରିଥିଲେ। ତେବେ ଏଠାରେ କୁହାଯାଇଛି ଯେ ମହାଭାରତ ଯୁଦ୍ଧ ଯେଉଁ ଆରମ୍ଭ ହେଲା, ତା ଆଗରୁ ଅର୍ଜୁନ ଜଣେ ବହୁତ ବଡ଼ ମାନେ କି ବିଶିଷ୍ଟ ଯୋଦ୍ଧା ଥିଲେ। ଖାଲି ଅର୍ଜୁନ ବୋଲି ନୁହଁ, ତାଙ୍କର ମାନେ କି ଅଲଗା ସମସ୍ତେ ଯେଉଁ ଭ୍ରାତାମାନେ ଥିଲେ, ଅର୍ଥାତ୍ ଭାଇମାନେ ଥିଲେ, ପଞ୍ଚୁ ପାଣ୍ଡବ, ସେମାନେ ସମସ୍ତେ ସବୁବେଳେ ଧର୍ମପଥରେ ଚାଲୁଥିଲେ, ସତ୍ମାର୍ଗରେ ଯାଉଥିଲେ ଏବଂ ସେମାନେ ବହୁତ ହି ବେଶୀ ମାନେ କି ଗୋଟେ ବିରାଟ ବିରାଟ ଯୋଦ୍ଧା ମଧ୍ୟ ଥିଲେ। ସେମାନେ ବହୁତ ପ୍ରକାରର ଯୁଦ୍ଧରେ ବିଜୟ ହାସଲ କରି ବହୁତ ପ୍ରକାରର ଯଶ କୀର୍ତ୍ତି ମଧ୍ୟ ହାସଲ କରିଥିଲେ। ତେବେ ଏଠାରେ କୁହାଯାଇଅଛି ଯେ ଏକ ଶିକାରୀର ପୋଷାକ ଧାରଣ କରି ଶ୍ରୀ ସଜୀବଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଅର୍ଜୁନ ଭଗବାନଙ୍କୁ ସନ୍ତୁଷ୍ଟ କଲେ ଏବଂ ଉପହାର ସଦୃଶ ପାଶୁପତ ନାମକ ଏକ ଦିବ୍ୟ ଅସ୍ତ୍ରଟି ଆରମ୍ଭ କରିଥିଲେ, ଅର୍ଥାତ୍ ଲାଭ କରିଥିଲେ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ବହୁତ ଜଣ ସଜୀବ ଲୋକମାନଙ୍କୁ, ମାନେ ଅର୍ଥାତ୍ ସଜୀବ ବସ୍ତୁ, ସଜୀବ କାହାକୁ କୁହାଯାଏ? ଯେଉଁମାନଙ୍କର ମାନେ କି ତାଙ୍କର ପ୍ରାଣ ଥାଏ। ଗୋଟେ ବସ୍ତୁର ଶରୀରରେ ଯଦି ପ୍ରାଣ ଥିବ, ତାହେଲେ ସେଟାକୁ ଆମେ କୁହାଯାଏ ସଜୀବ। ମଣିଷମାନଙ୍କୁ ସଜୀବ ବୋଲି କ'ଣ ପାଇଁ କୁହାଯାଇଥାଏ? କାହିଁକିନା ମଣିଷମାନଙ୍କ ଶରୀରରେ ପ୍ରାଣ ଥାଏ, ସେଥିପାଇଁ ସେମାନଙ୍କୁ ସଜୀବ ବୋଲି କୁହାଯାଇଥାଏ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ସଜୀବମାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଅର୍ଜୁନ ଭଗବାନଙ୍କୁ ସନ୍ତୁଷ୍ଟ କଲେ, ମାନେ କି ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସନ୍ତୁଷ୍ଟ କଲେ ଏବଂ ଉପହାର ସଦୃଶ୍ୟ ପାଶୁପତ ନାମକ ଏକ ଦିବ୍ୟ ଅସ୍ତ୍ରଟି ଲାଭ କରିଥିଲେ। ସଜୀବମାନଙ୍କୁ ପରାସ୍ତ କରିବା ଦ୍ୱାରା ତାଙ୍କୁ ଗୋଟେ ମାନେ କି ଉପହାର ସଦୃଶ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ଅସ୍ତ୍ର ମଧ୍ୟ ଦେଇଥିଲେ, ସେଟାକୁ କୁହାଯାଇଥାଏ ପାଶୁପତ ନାମକ ଦିବ୍ୟ ଅସ୍ତ୍ର। ତେବେ ଏଠାରେ କୁହାଯାଇଅଛି ଯେ ସମସ୍ତେ ଏକଥା ଜାଣନ୍ତି ଯେ ସେ ଜଣେ ପ୍ରସିଦ୍ଧ ଯୋଦ୍ଧା। ଏପରିକି ଦ୍ରୋଣାଚାର୍ଯ୍ୟ ତାଙ୍କୁ ବର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଅସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଯାହା ସାହାଯ୍ୟରେ ସେ ତାଙ୍କର ଗୁରୁଙ୍କୁ ମଧ୍ୟ ବଧ କରିପାରିବେ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନଙ୍କର ସେହି ସମୟରେ ତାଙ୍କର ବହୁତ ଅଧିକ ଯଶ କୀର୍ତ୍ତି ଥିଲା। ସେ ସବୁ ପ୍ରକାରର ଯୁଦ୍ଧକୁ ଜିତି କରି ବହୁତ ମାନେ କି ବହୁତ ପ୍ରକାରର ଯଶ କୀର୍ତ୍ତି, ଫେମ୍, ନେମ୍, ଆଜିକାଲି ଯେଉଁ ଆମେ ଯଦି ଇଂଲିଶର ୱାର୍ଡ଼ ଯଦି ମୁଁ ୟୁଜ୍ କରିବି, ନେମ୍ ଫେମ୍ ଗୋଟେ ମଣିଷକୁ ଯେମିତି ଦରକାର ଥାଏ, ମାନେ କି ଦ୍ୱାପର ଯୁଗ ସମୟରେ ଅର୍ଜୁନଙ୍କର ଠିକ୍ ସେଇଭଳି ଭାବରେ ତାଙ୍କୁ ବହୁତ କିଛି ଜିନିଷ ସିଏ ମାନେ କି ଆଚିଭ୍ କରିଥିଲେ। ତେବେ ଏଠାରେ କୁହାଯାଇଛି ଯେ ତାଙ୍କୁ ତାଙ୍କର ଯିଏ ଗୁରୁ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କଠାରୁ ମଧ୍ୟ ଗୋଟେ ଅସ୍ତ୍ର ମିଳିଥିଲା ଏବଂ ସେଇଟା ଏମିତି ଗୋଟେ ଅସ୍ତ୍ର ଥିଲା ଯେ ଅର୍ଜୁନ ତାଙ୍କର ନିଜ ଗୁରୁଙ୍କୁ ମଧ୍ୟ ମାନେ କି ବଧ କରିପାରିବେ। ଠିକ୍ ସେହି ଅସ୍ତ୍ରଟି ସିଏ ମହାଭାରତ ଯୁଦ୍ଧରେ ମାନେ କି ସେ ୟୁଜ୍ କରିପାରିବେ। ତେବେ ଏଠାରେ କୁହାଯାଇଅଛି ଯେ ଏହିପରି ଭାବରେ ସେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କ, ଯିଏକି ତାଙ୍କର ପୋଷ୍ୟ ପିତା, ସମେତ ଅନେକ ବଶିଷ୍ଠ ଅଧିକାରୀଙ୍କ ଠାରୁ ଯୁଦ୍ଧବିଦ୍ୟା ବିରାଦର ପ୍ରମାଣପତ୍ର ମାନ ଲାଭ କରିଛନ୍ତି। କିନ୍ତୁ ସେ ଯଦି ବର୍ତ୍ତମାନ ଏହି ଧର୍ମଯୁଦ୍ଧକୁ ତ୍ୟାଗ କରନ୍ତି, ତାହେଲେ ଏତଦ୍ୱାରା ସେ କେବଳ କ୍ଷତ୍ରିୟ ଧର୍ମ ହିସାବରେ ନୁହଁ, ନିଜର କର୍ତ୍ତବ୍ୟ ଅବହେଳା ପ୍ରଦର୍ଶନ କଲେ ତାହା ନୁହେଁ, ସେ ମଧ୍ୟ ତାଙ୍କର ଯଶକୀର୍ତ୍ତି ସୁନାମ ହରାଇବେ ଏବଂ ଏପରି ଭାବରେ ନର୍କକୁ ରାସ୍ତା ସଫା କରିନେବେ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ଯଦି ଏହି ମହାଭାରତ ଯୁଦ୍ଧରୁ ସେ ଯଦି ମାନେ କି ଓହରି ଗଲେ ତାଙ୍କର କେବଳ ଏଇ ରିଜନ୍ ପାଇଁ, କାହିଁକି ନା ତାଙ୍କୁ ତାଙ୍କର ପରିବାର ବର୍ଗର ଲୋକମାନଙ୍କୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ, ତାଙ୍କୁ ମାରିବାକୁ ପଡ଼ିବ, ତାହେଲେ ସେ ନିଶ୍ଚିତ ଭାବରେ ନର୍କ ଭୋଗ କରିବେ ଏବଂ ସିଏ ତାଙ୍କର କ୍ଷତ୍ରିୟ ଧର୍ମରୁ ମଧ୍ୟ ବାହାରିଯିବେ। ତେବେ ଏଠାରେ କୁହାଯାଇଅଛି ଯେ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଯୁଦ୍ଧ ନ କଲେ ନର୍କକୁ ଯିବେ ନାହିଁ, ବରଂ ଯୁଦ୍ଧ ନ କରିବା ଦ୍ୱାରା ନର୍କକୁ ଯିବେ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ଯେଉଁ ଭାବୁଥିଲେ ଯେ ସେ ଯଦି ଯୁଦ୍ଧ କରିକିନା ମାନେ ତାଙ୍କ ଦ୍ୱାରା ଯଦି କିଏ ମାନେ କି ତାଙ୍କ ଦ୍ୱାରା ଯଦି କିଏ ମୃତ୍ୟୁବରଣ କଲା, ତାଙ୍କୁ ଯଦି ପାପ ମିଳିବ, ସେ ନର୍କକୁ ଯିବେ। କିନ୍ତୁ ଏ କଥାଟା ହେଲା ଭୁଲ। ଏଠାରେ କୁହାଯାଇଅଛି ସେ ଯଦି ଯୁଦ୍ଧ ନ କରିବେ ତାହେଲେ ସେ ନର୍କକୁ ଯିବେ, ଅର୍ଥାତ୍ ମାନେ କି ଯୁଦ୍ଧ କରିକି ନର୍କକୁ ଯିବେନି, ସେ ଯୁଦ୍ଧ ନ କରିକି ସେ ନର୍କକୁ ଯିବେ। ତେବେ ଏଠାରେ କୁହାଯାଇଅଛି ଯେ ଅର୍ଜୁନଙ୍କର ଯୁଦ୍ଧ କରିବା, ମହାଭାରତ ଯୁଦ୍ଧରେ ସେ ଓହରି ନ ଯିବା ଏବଂ ଯୁଦ୍ଧ କରିବା ଏବଂ ତାଙ୍କର କର୍ମକୁ ପାଳନ କରିବାଟା କେତେ ଅଧିକା ଇମ୍ପର୍ଟାଣ୍ଟ ଏବଂ ତାଙ୍କୁ କ'ଣ କ'ଣ ସବୁ ଅସ୍ତ୍ର ମଧ୍ୟ ମିଳିଥିଲା, ସେସବୁ ବିଷୟରେ ଏଇ ଶ୍ଲୋକରେ ଡିସ୍କସନ୍ କରାଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଏହି ଶ୍ଲୋକ 33 ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ଯେ ଆପଣମାନେ ମୋର ଶ୍ଲୋକର ଏକ୍ସପ୍ଲାନେସନ୍ ଭିଡ଼ିଓ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି, ଆପଣମାନେ ଦୟାକରିକି ତାକୁ ଫର୍ଷ୍ଟରୁ ଏଣ୍ଡିଂ ତକ୍ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟର ଟିକେ ଅଭାବ ରହୁଛି, ତାହେଲେ ଆପଣମାନେ ସେଟାକୁ 2xରେ କରିକିନା ମଧ୍ୟ ଅଡ଼ିଓ କ୍ୱାଲିଟିକୁ 2xରେ କରିକିନା ମଧ୍ୟ ଆପଣମାନେ ଦେଖିପାରିବେ। ଏଇଟା ଏଥିପାଇଁ କାହିଁକିନା ଆପଣ ଯଦି ମାନେ ଅଧାରୁ ଛାଡ଼ିଦେବେ, ତାହେଲେ ସେଇଟା ଆପଣମାନଙ୍କୁ ଠିକ୍ସେ ବୁଝା ପଡ଼ିବନି, ମାନେ କି ୟା ପରେ ୟା ପର ଶ୍ଲୋକ ଗୁଡ଼ାକରେ କ'ଣ କ'ଣ ହେଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ପ୍ରତିଦିନ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।